ପ୍ରତିଶ୍ରୁତି ପରେ ବି ରାସ୍ତା ଉପରେ କଟିଲା ରାତି। ଲିଖିତ ପ୍ରତିଶ୍ରୁତିକୁ ଭରସା କରିପାରୁନାହାନ୍ତି ଡ୍ରାଇଭରମାନେ। ଫଳରେ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଡ୍ରାଇଭରମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଗତକାଲି ସାରା ରାତି ରାଜରାସ୍ତାରେ ଶୋଇଥିଲେ ଡ୍ରାଇଭର ସଂଘର ସଦସ୍ୟ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ବିଶ୍ୱମ୍ବର ଦାସ।
ଲିଖିତ ପ୍ରତିଶ୍ରୁତି ମିଳିଛି, କିନ୍ତୁ ପୂର୍ବରୁ ଅନେକ ପ୍ରତିଶ୍ରୁତି ପ୍ରତାରଣାର ଶିକାର ହୋଇଛନ୍ତି, ଯେଉଁଥିପାଇଁ ଏବେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରୁନାହାନ୍ତି। ଆଜି ବି ରାଜରାସ୍ତାରେ ରାତି ବିତାଉଛନ୍ତି ଡ୍ରାଇଭର ଭାଇମାନେ। ସିଧାସଳଖ ଚିତ୍ର ପହଞ୍ଚିବା ପାଇଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, କିଭଳି ଭାବରେ ରାତିରେ ବି ରାଜରାସ୍ତାରେ ବିତାଉଛନ୍ତି, ରାତି ବିତାଉଛନ୍ତି କିଭଳି ଏବଂ ପ୍ରତିଶ୍ରୁତି ପରେ କାହିଁକି ସେ ଚୂଡ଼ାନ୍ତ ନିଷ୍ପତ୍ତି ଏଯାବତ ନେଇପାରନ୍ତି, ଆଲୋଚନା କରିବା। ଆଜ୍ଞା, ପ୍ରତିଶ୍ରୁତି ମିଳିଲା, କ'ଣ ବର୍ତ୍ତମାନ ପୁଣି ଅସୁବିଧା ରହୁଛି?
ଆମେ ସରକାର ନିଷ୍ପତ୍ତିରେ ଆମେ ରାଜି ନୁହଁ, ଯେହେତୁ ଏମିତି ବାରମ୍ବାର ତିନିଥର ଆମକୁ ପ୍ରତିଶ୍ରୁତି ଦେଇକି ମନେଇ ଦେଇଛନ୍ତି, ତ ଆମେ ସେଥିରେ ରାଜି ନୁହଁ। ତାପରେ ଆମର ଯେଉଁ ସଭାପତି ଅଛନ୍ତି ପ୍ରଶାନ୍ତ ମଣ୍ଡଳୀ, ବର୍ତ୍ତମାନ ସୁଦ୍ଧା ଆମକୁ କୌଣସି ରାୟ ଦେଇନାହାନ୍ତି। ଯେତେ ପର୍ଯ୍ୟନ୍ତ ତାଙ୍କ ପାଖରୁ ରାୟ ଆମେ ନ ପାଇଛୁ, ସେତେ ପର୍ଯ୍ୟନ୍ତ ଆମେ ଏମିତି ଧାରଣାରେ ବସିବୁ।
ନିଶ୍ଚିତ ଭାବରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରୁନାହାନ୍ତି, ଯେହେତୁ ଉପରୁ ବର୍ତ୍ତମାନ ରାୟ ଆସିପାରୁନି। ଆଜ୍ଞା, କ'ଣ ଆହୁରି ଆଶା ରଖୁଛନ୍ତି? 3 ମାସ ତ ସମୟ ନିଆଯାଇଛି, ଏହା ଭିତରେ ସମାଧାନର ବାଟ ଫିଟିପାରେ, ତଥାପି ମନ ବୁଝୁନି।
ସେ ତ ପ୍ରଥମ କଥା ହେଲା ଯେ ମନ ବୁଝୁନି। ଆଉ ସବୁଠୁ ଦୁଃଖର ବିଷୟ ଯେ ଆମର କିଛି ଭାଇମାନଙ୍କୁ ଉଠେଇ ନେଇଛନ୍ତି ଯେଉଁ ବାଲେଶ୍ୱର ଜିଲ୍ଲା ତରଫରୁ। ତ ସେ ଭାଇମାନଙ୍କୁ ଆମର ପ୍ରଥମ ଛଡ଼ାଯାଉ, ତାପରେ ଆମେ ଏଠୁ ଉଠିବା ବା ଆମର ଯାହା ବି ନିର୍ଦ୍ଦେଶ ଆସିବ ସେ ବାବଦରେ ଚିନ୍ତା କରିବା।
ସରକାର ତ ଖାଲି ସମୟ ପରେ ସମୟ, ସମୟ ପରେ ସମୟ। ପୁଣି ଦେଖୁନାହାନ୍ତି, ଏ ଲିଖିତ ଆକାରରେ ମାନେ କେମିତି ପୁଣି ଦେଇଦେଲେ ଯେ ପୁଣି 3 ମାସ। କିନ୍ତୁ ଆମେ ଏମିତି ଆଜ୍ଞା ଖରା କାକରରେ ପଡ଼ି ରହିବୁ।
ପୂର୍ବରୁ କ'ଣ ଏମିତି ପ୍ରତିଶ୍ରୁତି ମିଳିଛି, ପ୍ରତାରଣା ହେଇଛନ୍ତି?
ଆଜ୍ଞା, ତିନି ତିନି ଥର ପ୍ରତିଶ୍ରୁତି। ତେଣୁ ଆମେ ଆଜି ବାଧ୍ୟ ହେଉଛୁ ଯେ ଯୋଉ ସରକାର ଲିଖିତ ଆକାରରେ ଦେଇଛନ୍ତି, ତା କେତେ ଦୂର ଯଥାର୍ଥ ଆମେ ଜାଣିନାହୁଁ। ଭରସା ପାଉନି ସରକାରଙ୍କ ଉପରେ।
ବର୍ତ୍ତମାନ କିନ୍ତୁ ଗୋଟିଏ କଥାରେ ଅଟଳ ରହିଛନ୍ତି, ଆଉ ପ୍ରତିଶ୍ରୁତି ନୁହେଁ, ଏବେ କାର୍ଯ୍ୟକାରୀ ଆବଶ୍ୟକ ହୋଇଛି। କାହିଁକିନା ପୂର୍ବରୁ ଅନେକ ଥର ପ୍ରତିଶ୍ରୁତିର ପ୍ରତାରଣା ଶିକାର ହୋଇଛନ୍ତି, ଯେଉଁଥିପାଇଁ ଏବେ ଭରସା ପାଉନି। ଡ୍ରାଇଭର ଭାଇମାନଙ୍କର ଯାହା ଅଭିଯୋଗ ରହୁଛି, ପୂର୍ବରୁ ପ୍ରତାରଣା ଶିକାର ହୋଇଛନ୍ତି, ଏବେ କେବଳ ପ୍ରତିଶ୍ରୁତି ନୁହେଁ, କାର୍ଯ୍ୟକାରୀ ଆବଶ୍ୟକ ରହୁଛି। ତଥାପି ସକାଳୁ ଶୁଭ ଖବର ଆସିବ ବୋଲି ଆମେ ଆଶା ରଖୁଛୁ, କିନ୍ତୁ ଏବେ ବି ଏମାନେ ଶୁଭ ଖବର ଆଶାରେ ନାହାନ୍ତି, କାର୍ଯ୍ୟକାରୀ ଅପେକ୍ଷାରେ ଏବେ ବି ରହିଛନ୍ତି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।